ଏଇ ଆଦର୍ଶକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜୟ କରିଥିବାରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସେମାନେ ଆଜି ଏକ ବିରାଟ ସାମାଜିକ ଆନ୍ଦୋଳନ କର୍ମକର୍ତ୍ତା ହେଇଛନ୍ତି। ଆଉ ଏଭଳି ଏକ ଆନ୍ଦୋଳନ ଏଉଠୁ ଆରମ୍ଭ ହେଇଛି, ଯାହାକି ଓଡ଼ିଶାରେ ପ୍ରଥମ, ବଡ଼ପଡ଼ା ପଞ୍ଚାୟତ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ଆଜି ଆନ୍ଦୋଳନର ସୂତ୍ରପାତ କରିଛି। ବନ୍ଧୁଗଣ, ଆପଣ ଜାଣନ୍ତି, ଆପଣମାନେ ସବୁ ଖବରକାଗଜ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ମିଡ଼ିଆ ରିପୋର୍ଟ ଦେଖୁଛନ୍ତି, ସାରା ବିଶ୍ୱ ଆଜି କିଭଳି ଅବସ୍ଥାରେ ଅଛି। ତା ମଧ୍ୟରେ ଭାରତବର୍ଷ ଆଜି ଏକ ଶକ୍ତିଶାଳୀ ରାଷ୍ଟ୍ର ହେଇ ଉଭା ହେଉଛି, ଏକଥା ସମସ୍ତେ ଅନୁଭବ କରୁଛନ୍ତି। କିନ୍ତୁ ଶକ୍ତିଶାଳୀ କୋଉଥିପାଇଁ? ଆମର ବିରାଟ ମିଲିଟାରୀ ପାୱାର ଅଛି, ଆକାଶ ବାହିନୀ ଅଛି, ଶକ୍ତିଶାଳୀ ନେଭି ଅଛି। ଆମର ସୈନ୍ୟବାହିନୀ -50 ଡିଗ୍ରୀରେ ଯୁଦ୍ଧ କରିବା ପାଇଁ ସାରା ବିଶ୍ୱର ସୈନ୍ୟବାହିନୀକୁ ସେମାନେ ପଛରେ ପକେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଭାରତବର୍ଷର ଆଉ ଗୋଟେ ଦୁର୍ବଳତା ହେଉଛି ସାମାଜିକ ଓ ରାଷ୍ଟ୍ରୀୟ ଦୁର୍ନୀତି। ଏ ଦୁର୍ନୀତି ଯଦି ନ ହଟେ, ଇଏ ଦୁର୍ନୀତି ପାକିସ୍ତାନ ସାଙ୍ଗରେ ଯୁଦ୍ଧ କରି ହଟିବ ନାହିଁ, ଇଏ ଦୁର୍ନୀତି ଚାଇନା ସାଙ୍ଗରେ ଯୁଦ୍ଧ କରି ହଟିବ ନାହିଁ। ଇଏ ଦୁର୍ନୀତି ଏଇ ଆମର ଜନସାଧାରଣ ଏଇଠାରୁ ଗ୍ରାସ ରୁଟ୍ରୁ, ଏଇ ଗାଁରୁ, ଏଇ ପରିବାରରୁ ଆରମ୍ଭ ହେବ। ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ ଯଦି ହୁଏ, ତାହେଲେ ଇଏ ରାଷ୍ଟ୍ର ଆହୁରି ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ। ସେଇଥିପାଇଁ ଆମ ବଡ଼ପଡ଼ା ପଞ୍ଚାୟତ, ଆପଣ ବହୁ କଥା ଜାଣିନାହାନ୍ତି ବଡ଼ପଡ଼ା ପଞ୍ଚାୟତର ଐତିହ୍ୟ ମଧ୍ୟରେ। ମୁଁ ତାକୁ ଲିଫଲେଟ୍ କରି ବାଣ୍ଟିଥିଲି ପ୍ରଥମେ। ବଡ଼ପଡ଼ା ପଞ୍ଚାୟତ ଏଇଭଳି ନଥିଲା। ବଡ଼ପଡ଼ା ପଞ୍ଚାୟତ ଏଉଠୁ ତେରେଇ ପିଲିଗୋଳା ପର୍ଯ୍ୟନ୍ତ ଦେଇ, ଖଦାଳ ସାହି ଦେଇ, ବଡ଼ମହରପୁର ଦେଇ ବଡ଼ପଡ଼ା କ୍ରମଶଃ ପରିସର ଛୋଟ ହେଇଯାଇଛି। କିନ୍ତୁ ବଡ଼ପଡ଼ା ପଞ୍ଚାୟତର ଐତିହ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେଇଭଳି ଜାଜଲ୍ୟମାନ ରହିଛି। ଆପଣମାନେ ଜାଣିବେ ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସ୍କୁଲ କଲେଜ ପ୍ରତିଷ୍ଠାର ଯେ ମୁଖ୍ୟ ଥିବେ ଡକ୍ଟର ବଂଶୀଧର ସାମନ୍ତରାୟ, ସିଏ ହେଉଛନ୍ତି ଏଇ ବଡ଼ପଡ଼ା ପଞ୍ଚାୟତର ଲୋକ। ଏକଥା ବହୁତ ଜାଣିନାହାନ୍ତି, ଏକଥା ବହୁତ ଜାଣିନାହାନ୍ତି। ନେତାଜୀ ସୁଭାଷ ବୋଷଙ୍କ ସାଙ୍ଗରେ କ୍ଲାସରେ ପ୍ରଥମ ହେବା ପାଇଁ ଯେ ପ୍ରତିଦ୍ୱନ୍ଦିତା କରିଥିଲେ ଓ ପ୍ରତିଦ୍ୱନ୍ଦିତା କରି ସେ ଦ୍ୱିତୀୟ ହେଇ ରହିଲେ। ସୁଭାଷ ବୋଷ ପଢ଼ିଲେ କୋଉଠି? କାଲକାଟା ୟୁନିଭର୍ସିଟିରେ। ସେ ପାଟନା ୟୁନିଭର୍ସିଟିରେ ପଢ଼ିକିରି ପଟ୍ଟାମୁଣ୍ଡାଇ, ସରି, ରେଭେନ୍ସା କଲେଜର ଇଂରାଜୀ ଅଧ୍ୟାପକ ହେଲେ। ଓଡ଼ିଶାର ତିନି ଜଣ ଇଂରାଜୀ ଅଧ୍ୟାପକ ମଧ୍ୟରୁ ପ୍ରଥମ ସେ ହେଉଛନ୍ତି କୃତ୍ତିବାସ ସାମନ୍ତରାୟ, ସିଏ ହେଉଛନ୍ତି ବଡ଼ପଡ଼ା ପଞ୍ଚାୟତ। ଆପଣମାନେ ଜାଣିନାହାନ୍ତି, ଆଉ ଗୋଟେ ଲୁକାୟିତ ପ୍ରତିଭା ଦଧିଚନ୍ଦ୍ର ଦାସ, ଯିଏକି କାବ୍ୟ ଲେଖିଛନ୍ତି। ସେ କାବ୍ୟ ଯଦି ପଢ଼ିବେ, କେହି କିଏ କହନ୍ତି ବୋଧେ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କିନ୍ତୁ ସେ ପ୍ରତିଭାକୁ ଏଠି କେହି ଚିହ୍ନି ପାରିଲେ ନାହିଁ। ଏଇଭଳି ବହୁ ଜାଜ୍ୱଲ୍ୟମାନ ପ୍ରତିଭାକୁ ଜନ୍ମ ଦେଇଛି ବଡ଼ପଡ଼ା ଗ୍ରାମ ପଞ୍ଚାୟତ।
ଆଜ୍ଞା।
ତେଣୁ ଏ ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଦାୟକ ଭାବରେ
କୁହନ୍ତୁ। ହଁ, ମୁଁ ଗୋଟେ ମିଟିଂରେ।
ଏକ ଦୁର୍ନୀତିମୁକ୍ତ ଆନ୍ଦୋଳନ ଆରମ୍ଭ କରି ଖାଲି ବଡ଼ପଡ଼ାକୁ ନୁହଁ, ପଟ୍ଟାମୁଣ୍ଡାଇକୁ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ନୁହଁ, ସମଗ୍ର ଓଡ଼ିଶାକୁ ନୁହଁ, ଏ ବାର୍ତ୍ତା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଆପଣମାନେ ଆଜି ଶପଥ ନିଅନ୍ତୁ। ସାମାଜିକ ସ୍ତରରୁ, ବ୍ୟକ୍ତିଗତ ସ୍ତରରୁ ଦୁର୍ନୀତିକୁ ହଟାଇବେ। ଆଉ ସେଇଥିଲାଗି ଏ ବଡ଼ପଡ଼ା ପଞ୍ଚାୟତ ବାଛିଲା ଜଣେ ଏପରି ଏକ ମହିଳାକୁ, ଯିଏକି ତାଙ୍କର ଜୀବନକୁ ଉତ୍ସର୍ଗିତ କରିବା ପାଇଁ ଶପଥ ନେଇଛନ୍ତି। ତାଙ୍କର ପୁଅ ନାହିଁ, ଗୋଟିଏ ଝିଅ ବାହା ହେଇଯାଇଛି। ସେ କହିଛନ୍ତି, ମୋ ଜୀବନରେ ଆଉ କିଛି କାମ ନାହିଁ, ମୁଁ ଜନସାଧାରଣ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବି। ଆଉ ସେ କହିଛନ୍ତି, ମୁଁ ସରପଞ୍ଚ ନୁହଁ, ସରପଞ୍ଚ ହେଉଛନ୍ତି ବଡ଼ପଡ଼ାର ଜନସାଧାରଣ। ସେ ଯାହା କହିବେ ସେଇ ଅନୁସାରେ ପଞ୍ଚାୟତ ଚାଲିବ। ସରପଞ୍ଚ ପଞ୍ଚାୟତକୁ ଚଳେଇବେ ନାହିଁ, ଜନସାଧାରଣ ସରପଞ୍ଚକୁ ଚଳେଇବେ। ଏ ହେଉଛି ତାଙ୍କର ଆଦର୍ଶ। ସେଥିଲାଗି ଆପଣଙ୍କୁ ଦିଲ୍ଲୀପ ବାବୁ ତାର ସୂଚନା ଦେବେ, କିଭଳି ଏକ ମେକାନିଜିମ ତିଆରି କରାହେଇଛି, କିଭଳି ଜନସାଧାରଣ ଦେଇ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇଛି ଯେ ସରପଞ୍ଚକୁ ସାହାଯ୍ୟ କରିବେ, ତାଙ୍କୁ କାର୍ଯ୍ୟକାରୀ, ତାଙ୍କ ଆଦର୍ଶ ଏଜେଣ୍ଡା କାର୍ଯ୍ୟକାରୀ କରାଇବା ପାଇଁ ଓ ସେ ସୂଚନା ଦେବେ କିଭଳି ଭାବରେ ଆମେ କେଉଁଭଳି ଭାବରେ ପଦକ୍ଷେପ ନେଇଛୁ। ଏ ସରପଞ୍ଚ, ଏ ପଞ୍ଚାୟତରେ ଜିରୋ କରପସନ, କରପସନର କୌଣସି ସୂଚନା ରହିବ ନାହିଁ। ଆଉ ଯାହା କିଛି ଦୁର୍ନୀତି ହେଇଛି, ତାହାର ବିଧିବଦ୍ଧ ତଦନ୍ତ କରାଯିବ, ଅପରାଧୀকে ହାଜତକୁ ନିଆଯିବ। ଏ କଥା ଆଜି ଶପଥ କରୁଛୁ ଆମେ। ସେଇଥିଲାଗି ସେଇଥିଲାଗି ଆଜିର ଏ ସଭାର ଆୟୋଜନ କରାହେଇଛି। ମୁଁ ଯେତେବେଳେ ଏ ସଭା କଥା କହିଲି ଆମର ପଟ୍ଟାମୁଣ୍ଡାଇ ମିଡ଼ିଆ ମାନଙ୍କୁ, କହିଲେ ଏଇ କଥା ଓଡ଼ିଶାରେ ତ ହେଇନାହିଁ, ଭାରତ ବର୍ଷରେ ହେଇନାହିଁ। କି ସୌଭାଗ୍ୟ ଆମର, ଆପଣମାନେ ଆମ ପଟ୍ଟାମୁଣ୍ଡାଇରେ, ଆମର ଏଠି ପଞ୍ଚାୟତରେ ଏଠାରେ ଆରମ୍ଭ କରୁଛନ୍ତି। ଏହା ମଧ୍ୟ ଆମର ଗର୍ବ। ଓ ଆମେ ମଧ୍ୟ ଯେତେବେଳେ ଏହାକୁ ପ୍ରଚାର କରିବୁ, ସେତେବେଳେ ବୁଝିବେ ଯେ ଓଡ଼ିଶାର ଜନସାଧାରଣ ସେଭଳି ଜନ ନୁହନ୍ତି। ଓଡ଼ିଶାର ଜନସାଧାରଣ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରିବାକୁ, ଦୁର୍ନୀତି ଲଢ଼େଇ କରିବାକୁ ଗ୍ରାମ ସ୍ତରରୁ ପଞ୍ଚାୟତ ସ୍ତରରୁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିପାରିବେ। ଏ କଥା ଆଜି ପଟ୍ଟାମୁଣ୍ଡାଇ ପ୍ରମାଣିତ କରିବ। ବହୁ ବକ୍ତାମାନେ ଅଛନ୍ତି, ଆମର ବହୁ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଅଛନ୍ତି, ସେମାନେ ବକ୍ତବ୍ୟ ଦେବେ। ତେବେ ମୁଁ ଏଇଥିଲାଗି ବିଶେଷ କିଛି କହୁନାହିଁ। ତେବେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ସରପଞ୍ଚ, ଆପଣମାନଙ୍କ ଉପରେ ସମସ୍ତ ଦାୟିତ୍ୱ ହେଉଛି ପଞ୍ଚାୟତର। ଆପଣମାନେ ହେଉଛନ୍ତି ସରପଞ୍ଚ। ଆପଣମାନଙ୍କର କଥା ଅନୁସାରେ, ଆପଣମାନଙ୍କର ପ୍ରସ୍ତାବ ଅନୁସାରେ ପଞ୍ଚାୟତ ଚାଲିବ। ପଞ୍ଚାୟତ ଆପଣମାନେ ପଞ୍ଚାୟତ ଚଳେଇବେ, ସରପଞ୍ଚ କେବଳ ଦସ୍ତଖତ କରିବେ, ଆଇନ କାନୁନ ଦସ୍ତଖତ କରିବେ। ଆପଣମାନଙ୍କ ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତ ଚାଲିବ। ଏ କଥା ପଞ୍ଚାୟତ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଓ ଗଣତନ୍ତ୍ର କଣ? ଗଣତନ୍ତ୍ର ହଉଛି ଜନସାଧାରଣ ଯୋଉଠି ସବୁଠାରୁ କ୍ଷମତାଶାଳୀ। ଏଠି ଏମଏଲଏ କ୍ଷମତାଶାଳୀ ନୁହଁ, ରାଷ୍ଟ୍ରପତି କ୍ଷମତାଶାଳୀ ନୁହଁ, କେହି ଲୋକ କ୍ଷମତାଶାଳୀ। ଲୋକଙ୍କ ହାତରେ କ୍ଷମତା, ଲୋକ ତିଆରି କରିଛନ୍ତି ସମ୍ବିଧାନ, We the people of India। ଆପଣ ସେଇ We the people of ଇଣ୍ଡିଆର ଅଂଶ। ଆପଣମାନେ ନିଷ୍ପତ୍ତି ନେବେ ପଞ୍ଚାୟତ କେମିତି ଚାଲିବ, ପଞ୍ଚାୟତ କିପରି ଏକ ଆଦର୍ଶ ପଞ୍ଚାୟତ ପରିଣତ ହବ। ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଗାଁର ପଞ୍ଚାୟତ, ଆପଣଙ୍କର ପୁଅ କହିବ, ଆପଣଙ୍କର ଭାଇମାନେ କହିବେ, ମୁଁ ସେଇ ବଡ଼ପଡ଼ା ପଞ୍ଚାୟତ ଯୋଉଠି ଭାରତ ବର୍ଷରେ ଦୁର୍ନୀତିମୁକ୍ତ ପଞ୍ଚାୟତ ଭିତରେ ଆନ୍ଦୋଳନ ଆରମ୍ଭ ହେଇଛି, ସେଇ ପଞ୍ଚାୟତର ମୁଁ ଲୋକ। ଏଇ କଥା ଆଜି ଆପଣମାନେ ଶପଥ ନେବେ, ଏଠି ଶପଥ ନେବେ। ମୁଁ ଏତିକି କହି ଆପଣମାନେ ବହୁ ସଂଖ୍ୟାରେ ସଭାକୁ ଆସିଥିବାରୁ ଓ ଏ ସରପଞ୍ଚକୁ ଆପଣମାନେ ଆନ୍ଦୋଳନ ସମର୍ଥନ ଜଣାଇଥିବାରୁ ଓ ଏ କାର୍ଯ୍ୟକ୍ରମ ସାମିଲ ହେଉଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଧନ୍ୟବାଦ।
ଧାରା ଅନୁଯାୟୀ
ଓ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନର ଧାରା ଅନୁଯାୟୀ ସତତ କାର୍ଯ୍ୟ କରିବି।
ସତତ କାର୍ଯ୍ୟ କରିବି। ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ
ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ
ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିବି।
ଉଦ୍ୟମ ଜାରି ରଖିବି।
ଧନ୍ୟବାଦ। ବର୍ତ୍ତମାନ ସରପଞ୍ଚ ମହୋଦୟା ଈଶ୍ୱରଙ୍କ ନାମରେ ଶପଥ ପାଠ କରିଛନ୍ତି। ଏବେ
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର
ଏବଂ ଓଡ଼ିଶାର ସମ୍ବିଧାନ ଅନୁଯାୟୀ
ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ
ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ ଓ ଓଡ଼ିଶା ଗ୍ରାମ ପଞ୍ଚାୟତ
ଓ ଓଡ଼ିଶାର ଗ୍ରାମ ପଞ୍ଚାୟତ
ଆଇନର ଧାରା ଅନୁଯାୟୀ
ଆଇନର ଧାରା ଅନୁଯାୟୀ
ସତତ କାର୍ଯ୍ୟ କରିବି।
କାର୍ଯ୍ୟ କରିବି।
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ
ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ପଞ୍ଚାୟତ ରୂପେ
ୱାର୍ଡ ମେମ୍ବର ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି
ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା ଅନୁଯାୟୀ ସତତ କାର୍ଯ୍ୟ କରିବି।
ମୁଁ ଭାରତର ସମ୍ବିଧାନ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା ଅନୁଯାୟୀ ସତତ କାର୍ଯ୍ୟ କରିବି।
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ସୋମନାଥ ଦାସ, ନାୟବ ସରପଞ୍ଚ,
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ
ନ୍ୟାୟ ସରପଞ୍ଚ, ବଡ଼ପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ
ବଡ଼ପଡ଼ା ଗ୍ରାମ ପଞ୍ଚାୟତ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି କି ମୁଁ ଭାରତର ସମ୍ବିଧାନ ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା ଅନୁଯାୟୀ
ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଧାରା ଅନୁଯାୟୀ ଶପଥ କାର୍ଯ୍ୟ କରିବି।
ଧାରା ସତତ କାର୍ଯ୍ୟ କରିବି। ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ
ମୁଁ ବଡ଼ପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ଦୁର୍ନୀତିମୁକ୍ତ
ଏକ ଆଦର୍ଶ ଦୁର୍ନୀତିମୁକ୍ତ ଏବଂ ଲୋକାଭିମୁଖୀ ପଞ୍ଚାୟତ ରୂପେ
ଏକ ଲୋକାଭିମୁଖୀ ରୂପେ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିବି।
ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଉଦ୍ୟମ ଜାରି ରଖିବି।
ମୁଁ ସୌଦାମିନୀ ସେଠୀ, ବଡ଼ପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ପ୍ରୋଗ୍ରାମରେ ମୋତେ ଜନସାଧାରଣ ବହୁତ ସଂଖ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ। ମୁଁ ଏଥିପାଇଁ ବହୁତ ଖୁସି। ଆଉ ସେମାନଙ୍କର ସାହାଯ୍ୟ ସହଯୋଗ ବି ମୋତେ ବହୁତ ଆଗକୁ ନେବା ପାଇଁ।
ଆଗାମୀ କ'ଣ କାର୍ଯ୍ୟକ୍ରମ ରହିବ ଆପଣ ସରପଞ୍ଚ ଯେତେବେଳେ?
ମୋର ଜୀବନର ଲକ୍ଷ୍ୟ, ମୁଁ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବି ଏବଂ ଦୁର୍ନୀତିମୁକ୍ତ କରିବି।
ସନ୍ତୋଷ କୁମାର ଦାସ, ମୁଁ ଏ ଗ୍ରାମର ଏବଂ ବଡପଡା ପଚାଂୟତର ପୂର୍ବତନ ସରପଚଂ। ଏଇଟା ହୁଏତ ପ୍ରଥମ ତ ସମସ୍ତଙ୍କୁ ନିଆରା ଢଙ୍ଗ ଲାଗିବ। ଆପଣମାନେ ଜାଣିଛନ୍ତି, ପଞ୍ଚାୟତର ଯେଉଁ ପ୍ରତିନିଧିମାନେ ଆସୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ପଞ୍ଚାୟତର ଯେଉଁ ନିୟମ କାନୁନ ଅଛି ବା ପଞ୍ଚାୟତର ଯେଉଁ ମାନୁଆଲ୍ ଅଛି, ସେ ବାବଦରେ ଟିକେ ଅବଗତ ନୁହନ୍ତି। ବିଗତରେ ଏ ପଞ୍ଚାୟତ କଥା କହୁଛି ଏବଂ ଆଖପାଖ ଯେଉଁ ପଞ୍ଚାୟତର ଯେଉଁ ଦୁର୍ନୀତିର ଗନ୍ତାଘର ହେଇଯାଇଛି, ଏ ଯେ ଆମର ପ୍ରାର୍ଥୀ ଆଜି ବିପୁଳ ପରିମାଣରେ ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇ ତାଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସିଏ ଏକ ଦୁର୍ନୀତିମୁକ୍ତ ଏବଂ ଆଦର୍ଶ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ସିଏ ବଦ୍ଧପରିକର। ତେଣୁ ଏ ବାବଦରେ ଆଜି ଗୋଟିଏ ନିଆରା ଢଙ୍ଗରେ ଆମେ ଏଠି ଆଜି ତାଙ୍କର ଶପଥ ପାଠ କରାଇଲୁ ଏବଂ ଏଇଟା ଯେ ଆମମାନଙ୍କ ଚାପରେ ବା କହିବାରେ ହେଇନାହିଁ, ସ୍ୱତଃପ୍ରବୃତ୍ତ ଭାବରେ ସରପଞ୍ଚ ଏବଂ ନିର୍ବାଚିତ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ଗୋଟେ ଖୋଲା ଆକାଶରେ ଏବଂ ଗୋଟିଏ ଆଧ୍ୟାତ୍ମିକ ଧାରା ଆମର ଯେଉଁ ଯଜ୍ଞ ସ୍ଥାନରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସିଏ ଏଟାକୁ ନେଲେ, ଶପଥ ନେଲେ କି ଆଗାମୀ ଦିନରେ ଆମେ ପଞ୍ଚାୟତକୁ ଗୋଟେ ଆଦର୍ଶ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁର ନାଗରିକମାନଙ୍କୁ ଡାକିକିରି ସେମାନଙ୍କର ସହଯୋଗ ଲୋଡ଼ିଲେ।